ଟାମଣିଆ ଥାନାର ତିନିଟା କେସ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ରିସେଣ୍ଟଲି ହେଇଛି। ଏ ଗୋଟେ ମାସ ଭିତରେ ଲୋକଙ୍କୁ ଆସଲ୍ଟ କରି ହାଣିକିରି ତାଙ୍କର ମୋବାଇଲ ଫୋନ୍ ଏବଂ ପର୍ସ ଫର୍ସ ଏମିତି ଛଡ଼େଇ ନେଇଯାଉଛନ୍ତି। ଏବଂ କଣ୍ଟା ଆମର ମୋଟଙ୍ଗା ଥାନାରେ ମଧ୍ୟ ସାତଟା କେସ୍ କରିଥିଲେ ଆ ପୂର୍ବରୁ, ଯେଉଁଟାକି ପ୍ରାୟ ମୋବାଇଲ ଫୋନ୍ ଛଡ଼େଇ ନେଇଯାଇଛନ୍ତି ଆଉ ଫାଇନାନ୍ସ ବାଲାଙ୍କର ରବରି ହେଇଛି, ଫାଇନାନ୍ସରୁ କ୍ୟାସ୍ ଛଡ଼େଇ ନେଇଯାଇଛି। ସେମାନଙ୍କୁ ଟେରରାଇଜ୍ କରି ଏ କନେକ୍ସନରେ ସାତଟା କେସ୍ ତାଙ୍କ ନାଁରେ ସେଠି ହେଇଛି ଏବଂ ସେଠି ମଧ୍ୟ ତିନିଟା କେସ୍, ଟୋଟାଲି 10ଟା କେସ୍ ପେଣ୍ଡିଂ ଅଛି ଏଇ କେସ୍କୁ ଛାଡ଼ିକିରି। ନା, ବର୍ତ୍ତମାନ ସୁଦ୍ଧା ଏମାନେ ତ ପାଞ୍ଚ ଜଣ ଥିଲେ। ଏମାନେ ଯେଉଁମାନେ ଡିସ୍ପର୍ସ ହେଇ ଆହୁରି ଚାରି ପାଞ୍ଚ ଜଣ ଦୌଡ଼ି ପଳେଇଲେ, ସେମାନଙ୍କର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ, ସେମାନେ କିଏ ଥିଲେ। ଏମାନଙ୍କୁ ଥରୋଲି ଇଣ୍ଟରୋଗେସନ୍ ମଧ୍ୟ କରାଯାଉଛି। ତାପରେ ଯଦି ଜଣାପଡ଼ିବ ସେମାନେ କିଏ ଥିଲେ, ତାକୁ ପରେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଏଇ ଯେଉଁ ପିଲାମାନେ ଧରା ହେଇଛନ୍ତି, ଏ ପ୍ରାୟ ମଶାଣିଆ ଭିଲେଜର ଥିଲେ ଆ ଭିତରେ ଚାରି ଜଣ ଏବଂ ଜଣେ ନୂଆ ବାଲିମ ଥାନାର ନୂଆ ଭିଲେଜର ଜଣେ ରହିଛି। ତ ବର୍ତ୍ତମାନ ସୁଦ୍ଧା କିଛି ଆସର୍ଟେନ୍ କରାଯାଇନି। ଏମାନେ ତ ସମସ୍ତେ ନୂଆ ନୂଆ ପିଲା, ପ୍ରାୟ ୟଙ୍ଗ ଏଜ୍ର ପିଲାମାନେ ଅଛନ୍ତି, ନୂଆ ନୂଆ କ୍ରାଇମ୍ କରୁଛନ୍ତି। ଏମାନଙ୍କର ପ୍ରିଭିୟସ୍ ଯାହା କ୍ରାଇମ୍ କରୁଛନ୍ତି, 2024ରେ ପ୍ରାୟ ଏମାନଙ୍କର କ୍ରାଇମ୍ରେ ଇନଭଲ୍ଭ ରହିଛନ୍ତି। ପୁରୁଣା କେସ୍ କିଛି ତାଙ୍କ ନାଁରେ ବାହାରୁନି। ତେଣୁ କୌଣସି ଆର ମାଷ୍ଟର ମାଇଣ୍ଡ କିଛି ସେମିତି ଆସର୍ଟେନ୍ କରାଯାଇନି। ହଁ, NH 55ରେ ଏମାନଙ୍କର ଆକ୍ଟିଭିଟିଜ୍ ପୁରା ଥିଲା। ଏମାନେ କୌଣସି ନା କୌଣସି ସମୟରେ ଲୋକଙ୍କ ପାଇଁ ଗୋଟେ ବିପଦ ଥିଲେ। ସେମାନେ ପ୍ରତି ସମୟରେ ଆସଲ୍ଟ କରୁଥିଲେ, ଆଟାକ୍ କରୁଥିଲେ। ଯାଉ ସେମାନେ ପୋଲିସ ଧରିବା ସକ୍ଷମ ହେଇଛି। ତେଣୁ ଆମର ମୋଟଗାଁ ଥାନାର IIC ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଜିଲ୍ଲାର ଏସ୍ପିଙ୍କର ମଧ୍ୟ ଡାଇରେକ୍ସନ୍ ରହିଛି, ସମସ୍ତ ସବୁ ସମୟରେ ୟାକୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ। ରବରି ଡକାୟତ କେସ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ସେଥିପାଇଁ ମଧ୍ୟ ବାରମ୍ବାର ଷ୍ଟେପ୍ ଗ୍ରହଣ କରାଯାଉଛି।